ସମୀର ମହାନ୍ତିଙ୍କ କାନ୍ଧରେ ରାଜ୍ୟ ବିଜେପିର ଭାର। ଭୁବନେଶ୍ୱର ପାର୍ଟି ହେଡକ୍ୱାର୍ଟର୍ସରେ ଦଳର ରାଜ୍ୟ ସଭାପତି ନିର୍ବାଚନର ଏ ହେଉଛି ନୋମିନେସନ ବେଳର ଦୃଶ୍ୟ। କେନ୍ଦ୍ରୀୟ ନେତା, ସାଂସଦ, ବିଧାୟକ ଓ ଅନ୍ୟ ସମର୍ଥକଙ୍କ ସହ ଆସି ପର୍ଯ୍ୟବେକ୍ଷକଙ୍କ ସାମ୍ନାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସମୀର। ତେବେ ସମୀରଙ୍କ ସହ ସଭାପତି ରେସ୍ରେ ଥିଲେ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ପଦ କାହାକୁ ଯିବ ତାକୁ ନେଇ ଦିନଯାକ ବଢ଼ିଥିଲା ସସ୍ପେନ୍ସ। ତେବେ ନାମାଙ୍କନ ପରେ ଅପରାହ୍ନ 5:30ରେ ଯାଞ୍ଚ ପରେ ସଭାପତି ଭାବେ ସମୀରଙ୍କ ନାଁରେ ସହମତି ହୋଇଥିବା ନେଇ ଘୋଷଣା ହୋଇଥିଲା।
सिर्फ समीर मोहंती जी का ही नाम है, उन्हीं का नामांकन पत्र वैध पाया गया है। इसलिए चुनाव की प्रक्रिया अब आगे बढ़ाने की आवश्यकता नहीं है। 10 बजे नए अध्यक्ष जी को हमारे पूर्व अध्यक्ष जी कार्यभार ग्रहण कराएंगे, उनको प्रमाण पत्र दिया जाएगा।
2016ରୁ ରାଜ୍ୟ ବିଜେପିର ଉପସଭାପତି ଭାବେ କାର୍ଯ୍ୟ କରିଆସୁଥିଲେ ସମୀର। 1977 ମସିହାରେ ଛାତ୍ର ସଂଗଠନ ଏବିଭିପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସେ। 1980ରେ ଏବିଭିପି ରାଜ୍ୟ ଉପସଭାପତି ପରେ 1984ରେ ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। ଏହାର ବର୍ଷକ ପରେ ବିଡିଏର ଉପସୂଚନା ଅଧିକାରୀ ଭାବେ ସରକାରୀ ଚାକିରିରେ ଯୋଗ ଦେଇଥିଲେ ସେ। ତେବେ 10 ବର୍ଷ ପରେ ଚାକିରିରୁ ଇସ୍ତଫା ଦେଇ ବିଜେପି ଭୁବନେଶ୍ୱର ଜିଲ୍ଲା ଉପସଭାପତି ଭାବେ ଦାୟିତ୍ୱ ନେଇଥିଲେ। 2009ରେ ଭୁବନେଶ୍ୱର ଏକାମ୍ର ଆସନରୁ ପ୍ରାର୍ଥୀ ହୋଇଥିଲେ ସମୀର। ତେବେ ସଭାପତି ହେବା ପରେ ତାଙ୍କ ଆଗକୁ ଆସିଛି ଏକାଧିକ ଚ୍ୟାଲେଞ୍ଜ। ସମୀରଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ ଦଳର ସବୁ ନେତାଙ୍କୁ ସାଙ୍ଗରେ ଧରି ଚାଲିବା। 2 ନମ୍ବର ଚ୍ୟାଲେଞ୍ଜ ହେବ ଆଗାମୀ ପୌର ନିର୍ବାଚନରେ ସହରୀ ଭୋଟରଙ୍କ ବିଶ୍ୱାସଭାଜନ ହେବା। 3 ନମ୍ବର ଓ ପ୍ରମୁଖ ଚ୍ୟାଲେଞ୍ଜ ହେବ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ଚର୍ଚ୍ଚା ଭିତରେ ତୃଣମୂଳ ସ୍ତରରେ କର୍ମୀଙ୍କ ମନରେ ସୃଷ୍ଟ ସନ୍ଦେହ ଦୂର କରିବା ଏବଂ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡିକୁ ଠିକଣା ମୁକାବିଲା କରିବା।
ଆନ୍ଦୋଳନାତ୍ମକ, ରଚନାତ୍ମକ ଏବଂ ଆପଣଙ୍କର ସଂଗଠନାତ୍ମକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିକରି ଚଳଚଞ୍ଚଳ ହେଇକରି ନିଜର ଯୋଗ୍ୟତା ଅନୁଯାୟୀ ସମସ୍ତଙ୍କୁ ସାଙ୍ଗରେ ନେଇକରି ଗୋଟେ ସାମୂହିକତା ଏବଂ ସମବେତ ଉଦ୍ୟମରେ ପାର୍ଟି ଯଦି ଚାଲେ, ନିଶ୍ଚିତ ରୂପେ ସବୁ ପ୍ରକାର ଆହ୍ୱାନକୁ ସମ୍ମୁଖୀନ ହେବାର ଶକ୍ତି ଭଗବାନ ଦେଇଥାନ୍ତି। ଆଗାମୀ ଦିନରେ ତାଙ୍କର ବି ଟିମ୍ ନିଶ୍ଚିତ ରୂପରେ ସମସ୍ତଙ୍କୁ ନେଇକରି ଚାଲିବ, ସେଥିରେ ଆମମାନେ ବି ସେଥିରେ ସାମିଲ ରହିବୁ।
ଏଥର ସମୀର ଭାଇଙ୍କୁ ଉପଯୁକ୍ତ ମନେକରି ଦାୟିତ୍ୱ ଦିଆହେଇଛି। ଓଡ଼ିଶା ଏକ, ପଶ୍ଚିମ ଦକ୍ଷିଣ ପୂର୍ବ ଏକ, କୌଣସି ଅସୁବିଧା ନାହିଁ। ତାଙ୍କ ନେତୃତ୍ୱ ହିଁ ଭାରତୀୟ ଜନତା ପାର୍ଟି ଚାଲିବ, ତେଣୁ ପାର୍ଟି ଆଗେଇବ ଏବଂ ନବୀନ ବାବୁ ସରକାରକୁ 2024ରେ ଆମେ ନିହାତି ଭାବରେ ନିଶ୍ଚୟ ହରାଇବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଭାରତୀୟ ଜନତା ପାର୍ଟି ଇତିହାସରେ କେବଳ 1988 ଓ 1997ରେ ଦୁଇଥର ସଭାପତି ପଦ ଲାଗି ଲଢ଼େଇ ହୋଇଥିଲା ବେଳେ ସବୁଥର ଭଳି ଏଥର ବି ସହମତି ଭିତ୍ତିରେ ନିର୍ବାଚନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନ ସାମନ୍ତ ଓ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।